ହାଇ ଫ୍ରେଣ୍ଡ, ଆଉ welcome କରୁଛି ମୋ ଚ୍ୟାନେଲକୁ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଦେଖନ୍ତୁ, କାଲି ତ ଆମେ ଯାଇଥିଲୁ ତାରାତାରିଣୀ, ଆଜି ବି ଆଉ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଏବେ ତ ଚାଲିଛି ଖାଲି ବୁଲିବା ବୁଲିବା ପୁରା 2 ଦିନ ହେଲା। ଆଉ ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ ଆଜି ଗୋଟେ ବି ବଢ଼ିଆ ଜାଗାକୁ ଆମେ ଯାଉଛୁ। ବଢ଼ିଆ ଭଲ ଲାଗିବ, ମାନେ ଭଲ ଜାଗା, ମାନେ ଏମିତି ଯାଉଛୁ। ଏରିଆ ଯିଏ ବି ଜାଣୁଥିବେ ତ ପ୍ଲିଜ୍ ଜାଣିପାରୁଥିବେ। ଆଉ ଏବେ ପାଖାପାଖି ଆମେ ହେଇଗଲୁଣି ବି ପହଞ୍ଚିବାର। ଫାଇନାଲି ଆମେ ପହଞ୍ଚିଯିବୁ। ଆଉ ମୁଁ ଆପଣଙ୍କୁ ଟିକେ କହିଦେଉଛି କୁଆଡ଼େ ଯାଉଛୁ। ଆମେ ହେଉଛି ମୋ ଝିଆରୀ ଘରକୁ ଯାଉଛୁ। ଝିଆରୀ ପ୍ରେଗନେଣ୍ଟ ଅଛନ୍ତି ତ ବାପଘର ତରଫରୁ ଯେଉଁ 7 ମାସ ପିଠା ଦେବାକୁ ଯାଆନ୍ତି, ତ ଆମେ ଆଜି ଯାଉଛୁ। ଏପଟେ ତ ବେବି ସାୱାର କହୁଛନ୍ତି, ତ ଆମର ସେପଟେ ସାଧଖିଆ, 7 ମାସର ସାଧଖିଆ କହୁଥାଉଛନ୍ତି। ଆଉ ସିମ୍ପଲ୍ ତରିକା ସେ ତାଙ୍କର କରିଛ, ମାନେ ଏମିତି ହୁଏ ତ ସେକେଣ୍ଡ ବେବି ନା, ତ ସିମ୍ପଲ୍ ତରିକା ସେ ସବୁ କରାହେଇଛି। ଏଠି ତାଙ୍କ ଘରେ ତ ପହଞ୍ଚିଗଲୁଣୁ ପୁରା। ଦେଖନ୍ତୁ ତାଙ୍କ ଘରେ କେତେ ସୁନ୍ଦର ସୁନ୍ଦର ହେଇଛି। ମୁଁ ତ ଏବେ ଟିକେ ଟିକେ ଦେଖିଦେଇଛି, ଆଉ ଗୋଟେ ଥର କେବେ ବ୍ଲଗ୍ କଲେ ତ ମୁଁ ଆପଣଙ୍କ ତାଙ୍କ ଘର ଟୋଟାଲ୍ ଦେଖିବି। ବହୁତ ସୁନ୍ଦର ହେଇଛି ତାଙ୍କ ଘର। ଆଉ ଏଇଠି ଦେଖ, ମାନେ ମୋ ବଡ଼ ଯାଆ ହେରିକା ଆମେ ସବୁ ଯେଉଁ ଯେତିକି ସବୁ କ'ଣ ଆଣିଥିଲୁ ଭାର ଆଉ 7 ମାସ ପିଠା ପାଇଁ, ତ ଏଇଠି ତାଙ୍କ ନଣନ୍ଦ ଯା ମାନେ ଗୋଟେ ଥାଳିଟା ଆଣିକି ସଜେଇକି ରଖିଦେଉଛନ୍ତି। ଏମିତି ତରିକା ସେ କରିଦେଉଛନ୍ତି, କାରଣ ବ୍ୟସ୍ତ ବି ଥିଲୁ ଆମେ ବି ରିଟର୍ଣ୍ଣ କରିବାର ଥିଲା ଆମ ଦୁଇ ଯା ଭୁବନେଶ୍ୱର। ଆଉ ଏମିତି ହିଁ ସିମ୍ପଲ୍ ତରିକା ସେ କରିଦେଇଛୁ। ଦେଖନ୍ତୁ, ବଡ଼ ଯା ଟିକେ ତାଙ୍କୁ ବାହାରେ ଆଗ ସବୁ ନେଇକି ତାଙ୍କ ଶାଶୁ ପକେଇଲେ। ଆଉ ଏଇଠି ବଡ଼ ଯା ଖୁଆଇଲେ। ତ ତାପରେ ଆମେ ସବୁ ଯା ତାପରେ ଏଇଠି ମାନେ ତାଙ୍କୁ ଟିକେ ଟିକେ ଖୁଆଇଲୁ ଯେତିକି ସବୁ ଆଣିଥିଲେ। ମାନେ ଏଇଟା ମିଠା, ଆଉ ମାନେ କାକରା ପିଠା, ଆରିସା ପିଠା, ମିଠା ଦୁଇ ପ୍ରକାର, ଆଉ ଝିଲାପି, ଆଉ ଫଳମୂଳ, ଆଉ ଛଣାଛଣି ବି। ମାନେ ଏଇ ଟାଇମ୍ରେ ଯେଉଁଟା ଇଚ୍ଛା ହୁଏ, ତ ସେଇଥିପାଇଁ ଏତେ ସବୁ ଅଣା ହେଇଥିଲା। ତ ସମସ୍ତେ ଟିକେ, ମୁଁ ଟିକେ ବି ଖୁଆଇ ଦେଉଛି। ଆଉ ଏମିତି ଆଉ 7 ମାସ ବିଧାନଟା ହୁଏ, ଯେଉଁଟା ଇଚ୍ଛା ଥାଏ ତ ଖାଇବାକୁ। ଆଜି ସେ ରିଟର୍ଣ୍ଣ କରିବେ ତାଙ୍କ ଘରକୁ। ଆଉ ଏମିତି ହିଁ। ଆଉ ଏଇଠି ହେଲା ଖାଇସାରି, ମାନେ ଆମେ ଦୁଇ ଯା ବାହାରି ପଡ଼ିଲୁଣୁ ତ ଏଇଠି ତାଙ୍କର ଆଜି ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବି ରୋଷେଇ କରିଥିଲେ। ଭାତ, ଡାଲି, ବିନ୍ସ ଆଳୁ ଭଜା, ପନିର ଛୋଲେ ତରକାରୀ, ଆଉ କୋବି ଚିଲି, ପାମ୍ପଡ଼ ଏସବୁ, ଆଉ ଦହି ବୁନ୍ଦି। ଆମେ ଶୀଘ୍ର ଶୀଘ୍ର ଖାଇକି ବାହାରି ପଡ଼ିଲୁ, କାରଣ ଆମର ବସ୍ ଟାଇମ୍ ଆମେ ଜାଣିନୁ, ଆଉ ଆମେ ଏକୁଟିଆ ତ ଦୁଇ ଜଣ, ସେଥିପାଇଁ ସେଇ। ଆଉ ଏଇଠି ଆସିକି ବି ଆମେ ଆମ ଗାଁ ବସଷ୍ଟାଣ୍ଡକୁ ପଳେଇ ଆସିକି ବସ୍ରେ ବସି ପଡ଼ିଲୁ ବି। ବହୁତ ଅସୁବିଧା ହେଲା, ମାନେ ସବୁ ଯେଉଁ ଅନଲାଇନ୍ ବୁକିଂ କରିଥାଉଛନ୍ତି, ତ ସେଥିପାଇଁ ଆମକୁ ଏମିତି ବୁକିଂ କରିବାକୁ ବହୁତ କଷ୍ଟ। ତାପରେ ଲାଷ୍ଟ ବସ୍ ଥିଲା, ଆମେ ତ ଯେମିତି ହେଲେ ପଳେଇ ଆସିଲୁ। ଆଉ ଏ ପାଖାପାଖି ଭୁବନେଶ୍ୱର ପାଖାପାଖି ହେଉଛୁ, ତ ମୁଁ ଆଉ ବେଶୀ କିଛି ତ ଭିଡ଼ିଓ କରିନି, ଏତିକି ହିଁ। ଆଜି ଝିଆରୀଙ୍କର 7 ମାସ ବିଧାନ କେମିତି କ'ଣ କଲେ ସେମିତି ସେୟାର କରିଦେଇଛି ଟିକେ, ଆଉ ଏତିକିରେ ରଖୁଛି। ଆଉ ମୁଁ ରଖିଦେଇଥିଲି, ତାପରେ ଦେଖିଲି ରାତିରେ, ମାନେ ସେଦିନ ରାମନବମୀ ଥିଲା, ତ ଏମିତି ରାସ୍ତାରେ ମାନେ ପୁରା ଡେକୋରେଟ୍ ହେଇକି ରାମନବମୀ ପୁରା ଭଲସେ କରିଥିଲେ। ଦେଖନ୍ତୁ,